ଦେଖନ୍ତୁ, ବାତ୍ୟା ଦାନା ଚାଲିଯାଇଛି, କିନ୍ତୁ ଛାଡ଼ି ଯାଇଛି କିଛି ପରଛାଇ ତାର। ତେଣୁ ଆମେ ଜଣକୁ ଏମିତିଆ ଜଣେ ବ୍ୟକ୍ତିଙ୍କୁ ଦେଖା କରିବାକୁ ଆସିଛୁ, ଯିଏ ମାନେ ଆମ୍ବୁଲାନ୍ସର ଡ୍ରାଇଭର ହେଇକିନା ମଧ୍ୟ ବି କିଛି ଜୀବନକୁ ସେ ବଞ୍ଚେଇଛନ୍ତି, ନିଜ କାନ୍ଧରେ ପକେଇ ମହିଳାକୁ କିଛି ବାଟ ଆଣିଛନ୍ତି। ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। ଆପଣଙ୍କୁ ସୂଚନା ଟିଭିର ଅଭିନନ୍ଦନ।
ନମସ୍କାର।
କ'ଣ କହିବେ ସେଦିନର?
ସେଦିନର କଥା ତ ବହୁତ ଅନୁଭୂତି ଥିଲା, ବହୁତ ଅଲଗା ପ୍ରକାର ଥିଲା। ଯାହାଫଳରେ ବାତ୍ୟା ଆମର 24 ତାରିଖ ଦିନ ଯେମିତି ଲ୍ୟାଣ୍ଡ କରିବା ପୂର୍ବରୁ ଯେମିତି ଥିଲା, ବାତ୍ୟାର ପ୍ରଭାବ ଥିଲା, ତା ପରଦିନ ବି ସେଇଭଳିଆ ପ୍ରଭାବ ଥିଲା। ପ୍ରଭାବ କିଛି କମି ନଥିଲା, ବରଂ ଅଧିକ ଥିଲା। ଆଉ ଯେଉଁ ଜାଗାରେ ଲ୍ୟାଣ୍ଡ କଲା, ସେ ଜାଗାରୁ ମାତ୍ର ବେଶୀ କମ୍ ବାଟ, ଯିଏକି ଯାହାଫଳରେ 30-40 କିଲୋମିଟର ଦୂରତାରେ ଆମେ ବି ଥିଲୁ। ଆମର ସେଇ ସମୟରେ ସକାଳ 25 ତାରିଖ ଦିନ ସକାଳ ସମୟ 7:30 ସମୟରେ ଆମକୁ କଲ୍ ଆସିଲା, ଆମ ଅଫିସରୁ କଲ୍ ଆସିଲା, ସିଡିଏସ୍ରୁ କଲ୍ ଆସିଲା ଯେ ତୁମେ ଜବାଟା ନିଅନ୍ତୁ, ଗୋଟେ ଆକ୍ସିଡେଣ୍ଟ କେସ୍ ହେଇଛି। ଆମେ କହିଲୁ, ସାର୍ କେଉଁ ଗାଁ, ଭଲ ମନ୍ଦ ଏମିତି ପଚାରିଲୁ। ସେ କହିଲେ ନାଇଁ, ଢାଗମରା ଗାଁ। ଆଉ ଆମର ଥିଲା ପଞ୍ଚାୟତ ଥିଲା ଆମର, ଏଇଟା ହେଉଛି ଚିଞ୍ଚିରି ବି ଗାଁ ବି ଦେଇଥିଲେ, ଭୁଲଭାଲ ଦେଇଥିଲେ, ଏମିତି ଆମେ ସେଇଟା କରିଥିଲୁ। ଡେରା ପଞ୍ଚାୟତ ଥିଲା। ଏଇସବୁ କଥା ପରେ ଭଲ ମନ୍ଦ ପରେ ଆମେ ଯାଇକି ପହଞ୍ଚିଲୁ। ବହୁତ ଜଲ୍ଦି ପହଞ୍ଚିଛୁ। ଆମେ ସେତେବେଳକୁ ଖାଇନଥାଉ, ବହୁତ ରାତିରୁ ଖାଇନଥାଉ, ଉପାସ ଥାଉ। ରାତିରୁ ବି ଖିଆ ପିଆ, ହୋଟେଲ ଫୋଟେଲ କୌଣସି ଖୋଲା ନଥାଏ, ସବୁ ବନ୍ଦ ବାନ୍ଦ ଥାଏ। ଖାଇନଥାଉ। ଜଷ୍ଟ ସେ ସକାଳୁ ଆମେ ଉଠିକି ଖାଲି ବ୍ରସ୍ କରୁଛୁ, ସେଇ ସମୟରେ କଲ୍ ଆସିଲା, ପହଞ୍ଚିଲୁ। ପହଞ୍ଚିଲା ପରେ ଆମେ ଯାଇ ସେଠି ପହଞ୍ଚି ଯାଉ, ଜଲ୍ଦି ଯାଇକି ଚେଷ୍ଟା କଲୁ ତାଙ୍କୁ ଉଦ୍ଧାର କରିବା ପାଇଁ। ସେଇ ସମୟରେ କ'ଣ ହେଲା ସାର୍, ବର୍ଷା ଲାଗି ରହିଲା, ଜୋରରେ ବର୍ଷା ଲାଗି ରହିଲା, ଯାହାଫଳରେ ଆମେ ସେଠି ଆମର ଯେଉଁ ସ୍କୋପ୍ ଥିଲା ନେଇକି ପହଞ୍ଚିଲୁ। ପହଞ୍ଚିଲା ପରେ ସେଠି ଭାବିଲୁ କି ନାହିଁ, ସ୍କୋପ୍ରେ ଆଣିବି ଚେଷ୍ଟା କଲୁ, କିନ୍ତୁ ଆଣି ହେଲା ନାହିଁ, ବିଫଳ ହେଲୁ। ତାପରେ ଆମେ ବାଧ୍ୟତା ହେଇ ନିଜେ ମୁଁ ତାଙ୍କ ଘରର ଯିଏ ଆଟେଣ୍ଡାଣ୍ଟ ଥିଲେ, ତାଙ୍କ ବାପା, ତାଙ୍କ ସହ ପରାମର୍ଶ ନେଇ ମୁଁ କହିଲି, ଆପଣ ଟିକେ ସାର୍ ଧରନ୍ତୁ, ମୋତେ ସାହାଯ୍ୟ ସହଯୋଗ କଲେ ମୁଁ ଜଲ୍ଦି ନେଇ ପଳେଇବି। ଆଉ ଏମିତି ନେଲେ ବି ପେସେଣ୍ଟ ଓଦା ହେଇଯିବେ, ପେସେଣ୍ଟ ବହୁତ ଟାୟାର୍ଡ଼ ଅଛନ୍ତି। ବହୁତ ପେସେଣ୍ଟ ଏମିତି ଯେ ହେଇ ଚିତ୍କାର ଛାଡ଼ୁଥାନ୍ତି, ଯାହାଫଳରେ ବୋଉ ବୋଇ କାନ୍ଦୁଥାନ୍ତି, ବହୁତ କଷ୍ଟ ପାଉଥାନ୍ତି। ସେ କଷ୍ଟ ଯନ୍ତ୍ରଣା ସହି ନପାରି ମୁଁ ନିଜେ ନିଜେ ମୋ ହାତରେ ଧରି ତାକୁ ନେଇକି ଆସିଲି। ଆଉ ସେ ସମୟରେ ଯାହା ଆପଣମାନେ ଫିଲ୍ କରୁଥିବେ, ବାତ୍ୟା ମେଘ ପବନରେ ପହଞ୍ଚିଲେ ଯାହା, ସେଭଳି ଆମକୁ ବି ଲାଗିଛି। ଘର ପରିବାର, ପିଲା ଛୁଆ, ବାପା ମା' ଏମାନଙ୍କୁ ସମସ୍ତଙ୍କୁ ଛାଡ଼ି ମୁଁ ବି ଯାଇଛି ଡ୍ୟୁଟି ପାଇଁ। ମନା ବି କରୁଥିଲେ ଘରେ ଯିବା ପାଇଁ, ମୁଁ କହିଲି ନା, ମୁଁ ଯାଇ ପହଞ୍ଚିବି, ଡ୍ୟୁଟି ମୋର ହେଉଛି ସବୁଠୁ ପ୍ରଥମ କଥା। ଆଉ ମୋର ଏତିକି କହିବା କଥା ଯେ ସେଭଳିଆ କାମ କଲେ ବହୁତ ମୁଁ ଧନ୍ୟ ମନେ କରୁଛି। ଆଉ ଓଡ଼ିଶା ସାରା ମୋର ଆମ୍ବୁଲାନ୍ସ ଭାଇମାନେ ଯିଏ ଅଛନ୍ତି, ସେମାନେ ବି ସେମିତି କାର୍ଯ୍ୟରତ ରହିବେ, ସେମାନେ ବି ବହୁତ
କିଛି କେଉଁଠୁ ଫୋନ୍ ଆସିଛି, କିଛି ଅଭିନନ୍ଦନ ପାଇଁ ଜଣା ହେଇଛି କି ଆପଣଙ୍କୁ କିଛି ଆସିଛି?
ଆସିଛି ବହୁତ ଜାଗାରୁ।
ବାର୍ତ୍ତା କିଛି ଆସିଛି?
ହଁ, ବହୁତ ଆଡ଼ୁ ବି ଫୋନ୍ ଫାନ୍ କରୁଛନ୍ତି। ମୁଁ ବି ତ ଆଉ ସବୁ ତ କହିପାରୁନି, ସକାଳୁ ଏମିତି ଛିଡ଼ା ହେଇଛି, ବହୁତ ଆଡ଼ୁ ଫୋନ୍ ଫାନ୍ ଆସିଲାଣି, ଭଲ କଲାଣି। ଆଉ ଆମର କଲେକ୍ଟର ଅଫିସରୁ ଫୋନ୍ ବି ଆସିଥିଲା, ଆମ କମ୍ପାନୀ ତରଫରୁ, ଆମର NRHM ତରଫରୁ ଫୋନ୍ ବି ଆସିଥିଲା।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ ମନ ଗର୍ବ ମନେ କରୁଛି। ଆଉ ପେସେଣ୍ଟକୁ ଛାଡ଼ିଲା ଯେତେବେଳେ ଆମେ ପେସେଣ୍ଟ ସେଠୁ ଆଣିଲୁ, ବୋର୍ଡ଼ିଂ କଲୁ, ଆମର ଯେଉଁ ବଟମ୍ ସିଷ୍ଟମ୍ ଅଛି, ବୋର୍ଡ଼ିଂ କଲା ପରେ ଆମେ ଆଣି ପହଞ୍ଚେଇଲୁ ମେଡ଼ିକାଲରେ। ମେଡ଼ିକାଲରେ ପହଞ୍ଚେଇଲା ପରେ ଆମେ ଦେଖିଲୁ ସେ ମୁଁ ନିଜେ ନେଇକି ଯାଇଛି ପେସେଣ୍ଟକୁ, ଗାଡ଼ି ଭିତରକୁ ନେଲି, ଗାଡ଼ି ଭିତରୁ ନେଇକି ଷ୍ଟ୍ରେଚର୍ ନେଇକି ଯାଉଛି ଛାଡ଼ିବା ପାଇଁ କେଉଁଠି ଆମର ମେଡ଼ିକାଲ ଭିତରକୁ। ଡକ୍ଟର ସାର୍ଙ୍କୁ ଦେଖାଉଛି। ଡକ୍ଟର ସାର୍ଙ୍କ ପରାମର୍ଶ ସମୟରେ ଆମର ଫାର୍ମାସିଷ୍ଟ ସାର୍ ଯିଏ ଥିଲେ, ନକୁଳ ସାର୍, ସିଏ ସେଇ ସମୟରେ ଦେଖିଲା ବେଳେ ଗାଡ଼ିରେ କିଛି ପଇସା ପଡ଼ିଯାଇଛି। ସିଏ ଭାବିଲେ ଆମର ତ ଅଲଗା ପେସେଣ୍ଟ ଆସିଥିଲେ, କିଛି ନଥିଲା, ଏଇ ପେସେଣ୍ଟ ପଇସା ପଡ଼ିଛି ନା କାହାର? ସେ ଆମ ଡ୍ରାଇଭର ସାର୍ଙ୍କୁ ପଚାରିଲେ। ଡ୍ରାଇଭର ସାର୍ କହିଲେ ଆଉ ନାଇଁ, ଆପଣ ଯାଇକି ବୁଝନ୍ତୁ କ'ଣ କାହାର ହେଇଛି। ଦୁଇ ଜଣଙ୍କ ପରାମର୍ଶ ଭିତରେ ଯାଇ ବୁଝିଲେ। ବୁଝିଲା ପରେ ସେ କଥା ହେଲେ, ସେ ଲୋକ କହିଲେ ଯେ ଆମର ପଇସା। ଆମେ ବି ଗଣିଦେଲୁ ତା ପୂର୍ବରୁ କେତେ ପଇସା ଆମର ଗଣି ଦେଇଥିଲେ ସାର୍ ଯିଏ ଥିଲେ, ଫାର୍ମାସି ସାର୍ ନକୁଳ ସାର୍, ସେ ଗଣି ଦେଇଥିଲେ ଏତିକି ପଇସା। ସେ ଲୋକ ବି କହିଲେ ନାଇଁ, ହଁ, ଆମର ଏତିକି ପଇସା ଥିଲା। ଆମେ ସେଥିରେ ଆହୁରି ଖୁସି ଲାଗିଲା ଯେ ପଇସା ପାଇଲୁ। ବାତ୍ୟା ସମୟରେ ସେ କେତେ ଦୁଃଖ କଷ୍ଟ କରି ଆସିଥିବେ। ସେ ପଇସାଟା ଫେରେଇଲୁ। ଫେରେଇଲା ପରେ ଆମକୁ ବହୁତ ଖୁସି ଲାଗିଲା। ସାର୍ ବି ଆମର ନିଜେ ତାଙ୍କୁ ଧନ୍ୟବାଦ ଜଣାଇଲେ, ସେ ବି ଆମକୁ ଧନ୍ୟବାଦ ଜଣାଇଲେ। ଏଥିପାଇଁ ଆମକୁ ବହୁତ ବହୁତ ଖୁସି ଲାଗୁଛି ଆଜି ଆପଣମାନଙ୍କ ସାମ୍ନାରେ। ଜୟ ଜଗନ୍ନାଥ।
ସିଧାସଳଖ ଦେଖୁଥିଲେ, ମାନେ ଆଜି ବି ମଣିଷତ୍ୱ ବଞ୍ଚିଛି, ମଣିଷ ବି ଏବେ ବି ଅଛନ୍ତି। ମାନେ ତାର ମାନସ ଯିଏ ଅଛନ୍ତି ମଲ୍ଲିକ, ସିଏ ତାର ସିଧା ଉଦାହରଣ ଦେଇଛନ୍ତି, ଆଜି ବି ମଣିଷତ୍ୱ ଅଛି ଲୋକମାନଙ୍କ ପାଖରେ ପହଞ୍ଚିବାର। ଭରତପୁର ଦେବାଶିଷ ମିଶ୍ର, ସୂଚନା ଟିଭି।